ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କିଛି ନୂଆ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଭାବୁଥିବେ ମୁଁ କ'ଣ ଗୋଟେ ଜିନିଷ, ଭଲ ଜିନିଷ ଭିଡ଼ିଓଟେ ନେଇ ଆସିଛି। ଚାଲନ୍ତୁ ଦେଖିବା। ଆଉ ଏ ବଟଲଟାକୁ ମୁଁ କାଟିବି ଆଜି। ଭାବୁଥିବେ ବଟଲଟା କାହିଁ କାଟୁଛି, କ'ଣ କରିବ ଇଏ ବଟଲରେ? ଏବଂ ମୁଁ ଏବେ ତାକୁ କାଟି ସାରିଲିଣି। ଏମିତି କାଟିଦେଲି। ଏମିତି 2 ଲିଟର, 2.5 ଲିଟରିଆ ବଟଲ ନେବେ। ଆଉ ଏଇ ଆଗପଟେ ମୁଁ ଗୋଟେ ଏମିତି କଣାଟେ କରିଦେଲି। ଏଇଟା ମୁଁ କାଟି ସାରିଲିଣି। ଏଇଠି କଣା ବି ମୁଁ କରିଦେଇଛି ଆଗପଟେ। ଦେଖନ୍ତୁ, ଏମିତି ଗୋଟେ କଣା ବି କରିଦେବେ। ଚାଲନ୍ତୁ, କ'ଣ କରିବି ବଟଲରେ ଦେଖିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ତାକୁ ଏବେ ମାଟିରେ ପୋତିବି। ଦେଖିବା ଫୁଲ୍ ପ୍ରୋସେସରେ କେମିତି ମୁଁ କରୁଛି। ଚାଲନ୍ତୁ ଦେଖିବା। ମାଟିଟାକୁ ମୁଁ ପୋତିବି। ଚାଲନ୍ତୁ। ଚାଲନ୍ତୁ, ବଟଲଟାକୁ ଏମିତି ଆମେ ପୋତିଦେବା। ଏମିତି କରିକି ପୋତିଦେବା। ଦେଖନ୍ତୁ, ମୋର ତ ଏତିକି ସବୁଦିନ ପରିବା ଚୋପା ବାହାରେ। ମୁଁ ତାକୁ କ'ଣ କରେ ନା, ଏଇ ବଟଲ ଭିତରେ ଭର୍ତ୍ତି କରିକି ଦିଏ। ମୁଁ ଏବେ ପରିବା ଚୋପା ଦେଇକି କଭର ଦେଇଦେଲି ତାକୁ। ସିଏ କ'ଣ ହେବ ନା, ପଚିକି ତାର ପାଣିଟା ଯେଉଁ ବାହାରେ, ସେ ଗଛ ଚେରମୂଳକୁ ଯାଏ। ମାଟିରେ ସେ ଚେରମୂଳକୁ ଯାଏ, ଯେ ଫଳରେ ସେ ଗଛ ହୃଷ୍ଟପୃଷ୍ଟ ହୋଇଥାଏ, ପୁରା ଫଳ ଦେଇଥାଏ, ଫୁଲ ବି ଦେଇଥାଏ, ପୁରା ଗ୍ରୋଥ୍ ହେଇଥାଏ ଗଛ। ଦେଖୁନାହାନ୍ତି, ଫଳ ବି କେମିତି ହେଇଛି। ଏଡ଼ି ଗଛରେ କେମିତି ଫଳ ବି ହେଇଛି, ଆସନ୍ତୁ ଦେଖିବେ। ତାର ସେ ପଚିକି ସେ ଯିବ ଏମିତି। ମୁଁ ତାକୁ ଏମିତି କରେ ପରିବା ଚୋପା ଦେଇକି। ଆଉ ବାହାରେ ବି ଲଗାନ୍ତୁ କି ଛାତ ଉପରେ ବି ଲଗାନ୍ତୁ, ଏମିତି ପରିବା ଚୋପା ନ ଫୋପାଡ଼ିକି ଏମିତି ଗୋଟେ ବଟଲରେ ଦେଇଦେବେ, କରିକି ଲଗେଇବେ। ଆଉ ଦେଖନ୍ତୁ, ଏଇଠି ବି ଏଇଠି ଲାଗିଛି। ଦେଖନ୍ତୁ, ମୁଁ ସବୁ ଗଛରେ ଏମିତି କରିକି ଲଗେଇ ଦେଇଛି। ଦେଖୁନାହାନ୍ତି କେତେ ହେଇଛି ସେପ୍ଟା। ଦେଖନ୍ତୁ, ଏଇଠି ବି ଲଗେଇଛି। ଆସନ୍ତୁ, ଆହୁରି ଦେଖିବି। ଏଇଠି ଏପଟେ ହେଇଛି, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ଲଗେଇଛି। ମୁଁ ତାକୁ ସବୁ ଏମିତି ନ ଫୋପାଡ଼ିକି ସେଇଟା ଦେବେ। ସରିଗଲା। କେମିତି କଲି ବଟଲରେ ତ ଦେଖିଲେ। ଆଉ ଗୋଟେ ଏମିତି ହାଣ୍ଡି ନେବେ। ହାଣ୍ଡି ନେଲେ ତା ଭିତରେ ପରିବା ଚୋପା ପକାଇଦେବେ। ପରିବା ଚୋପା ସେ ଯେତେବେଳେ ପଚିକି ତା ପାଣିଟା ବାହାରେ, ଆମେ କ'ଣ କରୁନା, ଏଥିରେ 1 ଲିଟର ନେଉ। ଏଇ ପରିବା ଚୋପା ପାଣି 1 ଲିଟର ନେଲେ ସେଥିରେ ଆମେ 30 ଲିଟର ପାଣି ମିଶେଇକି ତାକୁ ଆମେ ଦେଉ ଗଛରେ। ସେଇଥିରେ ସବୁ ପଚିକି ପୁରା ପାଣିଟା ତାର ବାହାରେ ଏଥିରେ। ମୁଁ ଏଥିରେ ପରିବା ଚୋପା ପକାଇ ଦେଇଛି। ପରିବା ଚୋପା ଯେ ଫଳରେ ଏଥିରେ ପଚିକି ତା ପାଣିଟା ତଳେ ନିଗିଡ଼େ। ଆମେ ଯେହେତୁ କଣା କରିଦେଇଥାଉ, ଏଥିରେ ନିଗିଡ଼ିଥାଏ। ଦେଖନ୍ତୁ, ପରିବା ଚୋପା ଗୁଡ଼ାକ ଏମିତି ନ ଫୋପାଡ଼ିକି ଏମିତି ମାନେ କମ୍ପୋଷ୍ଟ କରିକି ଏମିତି ଗଛରେ ଦେବେ ଆଉ ଗଛ ଗ୍ରୋଥ୍ ହେବ। ଆଉ ଦେଖନ୍ତୁ, ଗଛ ବି ବହୁତ, ଦେଖ, ଛୋଟିଆ ସଜନା ଗଛରେ ବି କେତେ ଗ୍ରୋଥ୍ ହେଇଛି। ଦେଖନ୍ତୁ, ଏଇଠି ବି ବଟଲ ଦିଆ ହେଇଛି। ଦେଖନ୍ତୁ, ଛୋଟ ଗଛରେ କେତେ ଫୁଲ ବି ଆସିଛି। ପରିବା ଚୋପା ନ ଫୋପାଡ଼ିକି ଏମିତି କରିବା। ବର୍ଷାରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ନେଇ ଆସିଛି ଖାସ୍ କରି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।